Jagannath, welcome back my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଖୁସିରେ ଅଛି ଆଉ ମୋ ଝିଅ ବି ବହୁତ ହି ଖୁସିରେ ଅଛି। ଖୁସିରେ ଅଛି ନା? ହଁ, ଆଉ ମୋ ଝିଅ ସବୁବେଳେ ଖୁସିରେ ଥାଏ। ଆଉ ଚାଲନ୍ତୁ, ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ଟି ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି, ସମସ୍ତଙ୍କ କଥା କହୁନି, ଏମିତି କିଛି କିଛି ଜଣ ଅଛନ୍ତି, ମାନେ ମୁଁ ଆପଣମାନଙ୍କୁ କହୁନି ଯେ ମୋତେ କମେଣ୍ଟ ଦିଅ ବୋଲିକା। ଯଦି ଆପଣମାନଙ୍କର ଭିଡ଼ିଓ ଦେଖିବାର ନାହିଁ ତ ଭିଡ଼ିଓଟିକୁ ସ୍କିପ୍ କରିନିଅ, କିନ୍ତୁ ଏମିତି ବାଜେ କମେଣ୍ଟ ଦିଅ ନାହିଁ। କେତେଜଣ ମୋତେ ସମସ୍ତେ ଭଲ କମେଣ୍ଟ ଦେଉଛନ୍ତି। ଆଜି ପର୍ଯ୍ୟନ୍ତ ହେଇଗଲା, ମୋତେ ତ ଭଲ କମେଣ୍ଟ ହିଁ ମିଳିଛି। କେବଳ ଜଣେ ପରଦିନ ହେବ ନା କ'ଣ, ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ଜଣେ ଲୋକ ହିଁ କେବଳ ମୋତେ ଗୋଟେ ଖରାପ କମେଣ୍ଟ ଦେଇଛି। ମୁଁ କହୁନି ତୋତେ ଦେଖିବା ପାଇଁକା, ତୁ ଦେଖିବା ଦରକାର ନାହିଁ କି ମୋତେ ଏମିତି କମେଣ୍ଟ ବି ଦେବା ଦରକାର ନାହିଁ କା, ଦରକାର ନାହିଁ ମୋର। ଯଦି ତୋର ଦେଖିବା ନାହିଁ, ତୁ ବିଲକୁଲ ବି କାହାର ବି ତୁ ଦେଖ ନା। ଆଉ ତୁ କେମିତିକା ପିଲା ଆମେ ସେଇଟା ଆମେ ଜାଣିଛୁ। ହେଲା, ମୁଁ ଏତିକି କେବଳ କହିବାକୁ ଚାହୁଁଛି, ଆମେ ଆମର ଖୁସି ପାଇଁକା କରୁଛି। ଆଉ ମୋ ଭିଡ଼ିଓ ଯଦି ତୋତେ ଭଲ ନ ଲାଗୁଛି, ତୁ ବିଲକୁଲ ବି ନ ଦେଖେ। ତୁ କ'ଣ ପାଇଁ ଦେଖୁଛୁ? କ'ଣ ପାଇଁ ଏମିତି କମେଣ୍ଟ ଦେଉଛୁ? କ'ଣ ପାଇଁ? କ'ଣ ମିଳୁଛି ତୋତେ? ପଇସା ମିଳୁଛି ତୋତେ? ଯଦି ପଇସା ମିଳୁନି, ତାହେଲେ ତୁ ଏ କାମ କରୁଛୁ ତାହେଲେ କ'ଣ ପାଇଁକା? ଏତିକି ମୋର କହିବାର ଥିଲା। ମୋତେ କ'ଣ ଏମିତି ବି କାହାକୁ ବି ଏମିତି ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଯଦି ଭିଡ଼ିଓ ଦେଖିବା ନାହିଁ ତାହେଲେ ନ ଦେଖନ୍ତୁ, କିନ୍ତୁ ଖରାପ କମେଣ୍ଟ କାହାକୁ ବି ଦିଅନ୍ତୁ ନାହିଁ। ସମସ୍ତଙ୍କର କିଛିଟା ରେସପେକ୍ଟ ଅଛି, ମାନେ କିଛିଟା ସମ୍ମାନ ତାଙ୍କର ବି ଅଛି। ମାନେ ଯିଏ କମେଣ୍ଟଟା ପଢ଼ିଦେବ ତାକୁ କେମିତି ଲାଗିବ? ଆମକୁ ତ ଯାହା ଲାଗିବ, ଯିଏ ବି ଆମ କମେଣ୍ଟ ପଢ଼ୁଥିବେ ଆମ ସେମାନେ ବି କ'ଣ ଭାବିବେ ଆମ ବିଷୟରେ କି କ'ଣ କ'ଣ ପାଇଁ ଏମିତି ସବୁ କମେଣ୍ଟ ଦେଉଛନ୍ତି, ତମକୁ କ'ଣ ଖୁସି ଲାଗୁଛି, ମୁଁ ବି ଜାଣିନି। ଏମିତି କିଛିଟା ଲୋକ ଅଛନ୍ତି, ଏତେ ବାଜେ ଲୋକ ସେମାନେ ସବୁ, ମାନେ ସେମାନେ ବି ଭାବୁନାହାନ୍ତି ଆମର ବି ମା ଭଉଣୀମାନେ ଅଛନ୍ତି। ଆମେ ତ କିଛି ଖରାପ ଭିଡ଼ିଓ ଆମେ ଅପଲୋଡ଼ କରୁନୁ। ଆରେ, ଯେଉଁମାନେ ଖରାପ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣମାନେ ସେମାନଙ୍କୁ ତ କମେଣ୍ଟ ଦିଅନ୍ତୁ। ଦେଖିଲା ବେଳକୁ ସେମାନଙ୍କୁ ଭଲ କମେଣ୍ଟ ଦିଆହେଉଛି, ଆମକୁ ଖରାପ କମେଣ୍ଟ ଦିଆହେଉଛି। ଓକେ, ଆଉ କିଛି କହିବିନି। ଚାଲନ୍ତୁ, ମୋ ଭିଡ଼ିଓଟି ଷ୍ଟାର୍ଟ କରିବା। ବ୍ରେକଫାଷ୍ଟ, ଆଜି ଆମର ବ୍ରେକଫାଷ୍ଟରେ ଅଛି ଉପମା। ବାବୁଙ୍କୁ ଆମର କହିଲି ମୁଁ ଆଜି ପିଠା ତରକାରୀ ଖାଇଦେବି। ଯେଉଁଦିନ କହିବି ଟିକେ କ'ଣ ଆଣିକି ପିଠା ତରକାରୀ ଖାଇଦିଅ, ସେଦିନ ଖାଇବେନି। ଆଜି ଉପମା ଘରେ କରୁଛୁ, କହିଲେ ମୁଁ ପିଠା ତରକାରୀ ଖାଇବି। ତାଙ୍କ ମନ।
କ'ଣ?
କିଛି ନାହିଁ। ଓକେ, ଯିବା ଆମେ। ଏପଟେ ଆମର ବସିଛି ଚାହା। ଆଉ ବର୍ତ୍ତମାନ ଆମର କ୍ଷୀର କେତେବେଳେ ଉତୁରିକି ଗ୍ୟାସ୍ ଭିତରକୁ ପଳେଇଲାଣି। ଆଉ ଏଇଟା ହେଉଛି ବର୍ତ୍ତମାନ ଏଇଟା ମୋର ସ୍ୱାମୀଙ୍କ ପାଇଁକା ତିଆରି ହେଉଛି, କାରଣ ସିଏ ସକାଳୁ ସକାଳୁ ସବୁଦିନ ରସୁଣ ଖାଆନ୍ତି। ତାପରେ ସେଠୁ ଆଲୋଭେରା ମୁଁ ତାଙ୍କୁ ଛେଚିକି ଦିଏ, ସିଏ ତାକୁ ଖାଆନ୍ତି। ଯେହେତୁ ଆଲୋଭେରା ସବୁ ନେଇକି ଗଛରୁ ମୋର ପଦା ହେଇଗଲାଣି, ସେଥିପାଇଁକା ଆଜି ମୋତେ କହିଲେ ଗରମ ପାଣି ସହିତ ଲେମ୍ବୁ ରସ ଆଉ ତା ଦେହରେ ଟିକେ ଅଦା ରସ ଆଉ ଏଇଟାକୁ ଦେବା ପାଇଁକା। ଆପଣମାନେ ଭାବୁଥିବେ କ'ଣ ପାଇଁକା ସିଏ ଖାଉଛନ୍ତି। ତାଙ୍କର ଟିକେ ଫ୍ୟାଟି ଲିଭର ବାହାରିଛି, ମାନେ ଲିଭର ପାଖରେ ତାଙ୍କର ଟିକେ ଚର୍ବି ହେଇଛି, ସେଥିପାଇଁକା ସିଏ ଏଇଟା ରେଗୁଲାରଲି ଖାଉଛନ୍ତି। ଏଇଟା ଖାଇବା ଦ୍ୱାରା ଯେ ମାନେ ଲିଭର ପାଖରେ ଯେଉଁ ଚର୍ବି ଥିବ, ସେଇଟା ଆସ୍ତେ ଆସ୍ତେ ମେଲ୍ଟ ହେଇଯିବ, ସେଥିପାଇଁକା ସିଏ ଏଇଟା ଖାଉଛନ୍ତି। ଆଉ ଆପଣମାନଙ୍କର ବି ଯାହାର ବି ଏଇ ସମସ୍ୟା ହେଇଛି, ଆପଣମାନେ ବି ଘରେ ରେଗୁଲାର କରନ୍ତୁ, ପୁରା କଣ୍ଟିନ୍ୟୁଅସଲି ଏଇଟା ମାସେ 2 ମାସ ପୁରା କରନ୍ତୁ, ତାପରେ ଏଇଟା ଜାଣିପାରିବେ ଏହାର ଉପକାରିତା କ'ଣ। ମାନେ ଏମିତି ଦିନେ 2 ଦିନ ଖାଇଦେଇକି ଛାଡ଼ିଦେଲେ ହେବନି। ପିଉଛନ୍ତି ତ ଦେଖିବା କ'ଣ ହେଉଛି। ଆଗ ପିଇଦିଅ, ଉଷୁମ ଭାଙ୍ଗିଯିବ ନହେଲେ। ବର୍ତ୍ତମାନ ଆମର ଉପମା ପୁରା ରେଡ଼ି, ତା ସାଙ୍ଗକୁ ଚାହା ବି ରେଡ଼ି। ବର୍ତ୍ତମାନ ବୋଉ ଆମର ଏଠି ଭୂତୁଣୀ ଭଳିଆ ମୁଣ୍ଡକୁ ମୁକୁଳେଇକି ବସିକି ଚାଉଳରୁ ଗୋଡ଼ି ବଛା ହେଉଛି। ବୋଉଙ୍କର ଚୁଟି ପୁରା ସିଧାରେ ପାଚି ଯାଇଛି। ଆଉ ଆଜି ବୋଉଙ୍କ ଚୁଟିଟା କଲର୍ ନଥିଲା, ସେଥିପାଇଁ ମୁଣ୍ଡ ଧୁଆ ହେଇଛି। ଆଉ କି ହସୁଛ ମାନେ କିଛି କଥା ଅଛି, କୁହ ଜଲ୍ଦି। କହିବ ନା ନାଇଁ?
କିଛି କଥା ନାହିଁ ରେ, କିଛି।
କୁହ ଜଲ୍ଦି।
କିଛି ତ କଥା ନାହିଁ କହିବି।
କହିବ ନା ନାଇଁ କହିଲା ତମେ? ତାହେଲେ ମତେ ଅନେଇକି ହସିଲ କାହିଁକି?
ହସିବା ହସିବା।
ନାଇଁ, ତମେ ମତେ କୁହ, ନହେଲେ ଚୁମୁଡ଼ା ଚୁମୁଡ଼ି କରିଦେବି। କୁହ କହୁଛ, କହୁନ।
କାଟୁଛି।
ତମେ ମତେ କୁହ।
କିଛି କଥା ନାହିଁ।
କାହାର ରାଣ ପକେଇବି କହୁନ? ମୋ ରାଣ ପକେଇଲେ ତ ଶୂନ ତମେ। ମୋ ରାଣ 108 ଥର କି 1008 ଥର କି କୁହ। କହିବ ନା ନାଇଁ? କହୁନ।
କଣ କିଛି ତ କଥା ନାହିଁ।
ନାଇଁ, ତମେ ହସିଲ କାହିଁକି କୁହ।
ଆରେ ହସିବିନି।
କହିବ ନା ନାଇଁ?
କି କଥା ହସିବିନି।
କହିବ ନା ନାଇଁ କୁହ।
ଆରେ ସେଇ
ନା, ତମେ କୁହ, କହୁନ।
ସେଇ କଥା ବା।
ମୋ ଦେହ ଛୁଇଁଲ।
ଦେହ କଣ?
ନାଇଁ, ମୋ ଦେହ ଛୁଁ ସେଇ କଥା। ଆରେ କହିବ ନା ତମ କାମ ବନ୍ଦ କରିଦେବି କହୁଛୁ ନହେଲେ ନା।
କାଟୁଛି।
କୁହ ଜଲ୍ଦି, ନହେଲେ ତମ ଦେହରେ ଯେତେକ ଚୁଟି ସବୁ ତକ ଉପାଡ଼ି ଦେବି ନା।
କାଟୁଛି।
ତମେ ମତେ କୁହ।
ଖାଇବା ତ କହିବି।
ନା, ମୋ ରାଣ ଏଇନା କୁହ। ମୋ ରାଣ ଏତେ ଥର କି ପକେଇଲେ ତମ ଟିକେ ଲୋଭ ନାହିଁ?
ବହୁତ ଜିନିଷ ଦେଇଗଲି।
ଆଉ ତାହେଲେ ନା, ଯାହା ବାପା ଦେଇଛନ୍ତି, ମତେ କୁହ।
5 ଟଙ୍କା ଦେବ। ବାପା ଦେଇକି କହିଲେ।
ନା, ମତେ କହିଲ। ହଁ, ଦିନେ ନା ଏମିତି ଦିନେ ଦିନେ ତ ମତେ କୁହ, ମତେ କୁହ। ଏମିତି କଣ ହଉଛ ତମେ?
କହୁଥିଲି କଣ?
କଣ କହୁନ? ଅତି ହଉଛନ୍ତି, ଛୋକରା ଭଳିଆ ହଉଛନ୍ତି। କୁହ, କହୁନ। ପଦେ।
100 ଟଙ୍କା ଆଣିଥିଲି।
କୋଉଠୁ ଆଣିଥିଲ? ହଁ।
ବନ୍ଦ କରିଦବ।
ମତେ ସତ କଥା ମତେ କହିଲ।
କଣ ସତ କଥା? ଆଉ କଣ ମିଛ?
କହିବ ନା ନାଇଁ? 100 ଟଙ୍କା ଚୋରି କରିଛ? ହଁ।
ହଁ।
100 ଟଙ୍କା ଚୋରି କରିଛ କାହାର? କାହାର କିଏ ଥୋଇଥିଲା, ନେଇକି ପଳେଇ ଯାଇଛ? ଚୋର ଆଉ। ତ ମତେ ସତ କଥା କହିଲ, କୋଉ କଥା? ତ ମତେ ଏତେ କଥା ବୁଲେଇ ବଙ୍କେଇ କୁହନି।
ପଇସା ଆଉ ସତ କଥା ସେ ପଇସା।
ନାଇଁ। କାହା 100 ଟଙ୍କା ନେଇଛ? ମୋ 100 ଟଙ୍କା ଦିଅ। ଦବ ନା ନାଇଁ? ବାପା ଫୋନ କଲେ ପୁଅ ପୁରା ଟେନସନ।
ଆସି ଗୋଟେ ଅଦ୍ଭୁତ କଥା। ଆଉ ପଇସା, ଆରେ ଆଉ ପଇସା, ସିଏ ତ 10,000 ଛାଡ଼ିଛି, ଆଉ ପଇସା କଣ ମୋ ହାତରେ?
ତମେ ସୁଧ ମିଶେଇକି 12,000 କରିକି ଦବ।
ଆରେ ଆଉ ପଇସା, ଆରେ ଆଉ ପଇସା।
ଏ ଇଲା ଇଲା, କହିବ ନା ନାଇଁ? ତ ମତେ କହିଲା ଆଗ।
मैंने तुमको चाहा, तुमसे प्यार किया।
କହିବ ନା ନାଇଁ ପ୍ୟାର କିଆ? ମୋର ନା ଏତେ ଥର ପକେଇଲି ତମ ମାନେ।
ସେଇ ପଇସା କଥା।
ବର୍ତ୍ତମାନ ମୁଁ 100 ଟଙ୍କା ଥୋଇଥିଲି, ସେଇ 100 ଟଙ୍କା ବାବୁ ନେଇକି ମୁରୁଗି ମୁରୁଗି ହସୁଛନ୍ତି ହେଲା, କହନ୍ତି ମୁଁ କ'ଣ ଗୋଟେ ନେଇଯାଇଛି କାହାର। ହେ ଭଗବାନ, ଆଜି ଗୁରୁବାରଟାରେ ଆଇଁଷ ଆଣିକି ଭାଜୁଛନ୍ତି, କ'ଣ କହିବି ଆଉ? ଅଣ୍ଡିରା ମାନଙ୍କ ମନରେ ପ୍ରବଳ ଖୁସି, ତମେ ନ ମାଇପାଙ୍କ ମନ ଦୁଃଖ। ମା କ'ଣ ଖାଇଲେନି କାହିଁକି? ଆଜି ଆଣି ଖାଲି ଭାଜିକି ରଖିଦେଲ। ସେଦିନ ଯୋଉ ମାଛ ଆଣିଥିଲେ, ଏଡ଼ିକି ଏଡ଼ିକି ମାଛ ହେଇଥିଲେ ଯାହା ଗୋଟେ ହେଇଥାନ୍ତା। ସେ ଯୋଉ ମାଛ ଆଣିଛନ୍ତି ଲୋ ମା। କ'ଣ ଖାଇସାରିଲଣି? ପଖାଳ ଭାତ ମାଛ ଉଡ଼େଇ ସାରିଲଣି ବୋଧେ। ଗୁରୁବାରେ ମାଛ ଘରେ ପଇଛି ବାରେ ତମେ। ଆଉ ତମ ପାଇଁ ଗୋଟେ ଭଲ ଜିନିଷଟେ ଆଣିଛି। ହଁ, ଆଇଛି ମାନେ ଖାଇଛ। ବାଟରେ ଗଲେ ନା, ତମ ପାଇଁ ଗୋଟେ ଭଲ ଜିନିଷଟା ଆଣିଛି। ଭାବିଲ କଣ ଆଣିଥିବି? ପିଜୁଳି ନା ନାସପାତି ଆଣିଥିବି? କଣ ଆଣିଛି କହିଲ? କଣ ଆଣିଛି କହୁନ? ଖାଇବ କିଏ ଜାଣି? ତମେ ଖାଇବ କି ବାଣ୍ଟିବ କିଏ ଜାଣିଲା? ଆଇଲେ ସିନା ମୁଁ କହିବି। ସତରେ ଖାଲି ବାରି ପଟକୁ ତମେ ନା କହିଲେ ନ ତମକୁ ଦେଖେଇବି ସେ ଜିନିଷଟା, ବଢିଆ ଜିନିଷଟା। ଆସ ଚାଲ। ମା ଭାବୁଛନ୍ତି ଏଇଟାକୁ ନାରଙ୍ଗ, ତାକୁ କାଟି କୁଟିକି ଭାତ ଖାଇବା ପାଇକା ସେ ଯାଉଛନ୍ତି ହେଲା। ଖାଆନ୍ତି ସେ। ଆଉ ମିଠା ଲାଗୁଛି ବା? ନାଇଁ, ବେଶୀ ବି ମିଠା ଲାଗୁନଥିବ। ଲୁଣ ଲଙ୍କା ଚକଟିକି ଖାଇଲେ ଭଲ ଲାଗିବ। ଚାଲ, ପଖାଳ ଅପେକ୍ଷାରେ ଅଛି ତମର, ତମେ ଚାଲ। ଚାଲୁ ନା ଆଗ ପିନ୍ଧିବନି। ଏବେ ଆମେ ଖୁଡ଼ିଙ୍କର ମୋର ଯାଉଛୁ ଗୋଟେ ଜାଗାକୁ। ଖୁଡ଼ିଙ୍କୁ ମିଛ କଥା କହିକି ନଉଛି। ଯାଉଛୁ ଗୋଟେ ଜାଗାକୁ, ବହୁତ ହି ବଢ଼ିଆ ଜାଗାଟା ସେଇଟା। କେବଳ ମୁଁ ମଝିଆ ଖୁଡ଼ିକି ଦେଖିବାକୁ ନେଇକି ଯାଉଛି, ଆଉ କାହାକୁ ନେଇକି ଯାଉନି। ମାନେ ଭାବୁଥାଅ ମୁଁ ତମକୁ କେତେ ଭଲ ପାଉଛି, କିନ୍ତୁ ସେ ଭଲ ପାଇବାର ମୂଲ୍ୟଟା ତମେ ମୋତେ ଦଉନ। ସେ ତମେ କିନ୍ତୁ ମୋତେ ସେ ଭଲ ପାଇବାର ମୂଲ୍ୟଟା ଦଉନାହଁ।
ୟାଙ୍କର ଯୋଉ ଯାଉଛୁ କି କାଜଲରକୁ ମୁଁ ଗଲେ ନେଇକି ଆସେ, ମତେ କହୁନୁ କେମିତି ଦେଖୁନୁ ବେକାରିଆ।
ବେକାରିଆ ମାଇକିନା ମୁଁ ହେଲିଣି ଆଗ। ତମେ କାଳେ ନ ଯିବ।
ବଡ ଯେମିତି ଡକେଇଲା।
ବର୍ତ୍ତମାନ ବାଟରେ ଆମେ ଦେଖା ହେଇଗଲୁ ଆମ, ମୁଁ ଦେଖେଇବି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଜାଣିଛୁ କି? ବର୍ତ୍ତମାନ ଆସିଗଲା ଆମ ଇନ୍ଦିରା ଗାନ୍ଧୀ, ସେକେଣ୍ଡ ଇନ୍ଦିରା ଗାନ୍ଧୀ ଇଏ।
ହଉ।
ସାନ ଭଉଣୀ।
ଚୁଟିଆ।
ଆଲୋ, କରିନି ଆଜି।
ରବେ, ମୋର ଅଡୁଆ ହେଇଯିବ। କୁଆଡେ ଯିବ?
ନାଇଁ, ଆମେ ଯାଉଛୁ ଗୋଟେ ଜାଗାକୁ। କଣ ହେଲା ଆମର ଲେବର କାର୍ଡ କଥା?
ଆରେ ଆସିଛି ଯେ, କାର କାର ଆସିଛି?
ଠକୁଛ ଖାଲି ଆଉ।
କାର କାର ଆସିଛି ମୁଁ ଜାଣିନି। କୁଆଡେ ଯାଉଛ ତମେ?
ଦେଖୁନ ଟିକେ ନାକୁ। ଏଇଠି ଯାଉ, ଦେଖୁନ ଟିକେ ନାକୁ ତମେ।
କୁଆଡେ?
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳୀରେ।
ସେଠି ବସିଲୁ।
ବର୍ତ୍ତମାନ ଆଜି ଆମର ସ୍ପେଶାଲ ହେଉଛି ବଡ଼ିଚୁରା। ସ୍ପେଶାଲ ହେଉଛି ବଡ଼ିଚୁରା। ଏଇଟା ବୋଉ ପାଖରେ ଥୋଇଦେ।
ଏଇଟା ଭଜା।
ଏଇଟା ହେଉଛି କଞ୍ଚା ଭଜା ଏଇଟା।
ଏଇଟା ହେଉଛି ବାଇଗଣ ଆଉ ଭଣ୍ଡାର ଭଜା, ଆଉ ଏଇଟା ହେଉଛି ଆଳୁ ସୋରିଷ ଦେଇକି ଭଜା।
ଭଣ୍ଡା।
ଏଇଟା ହେଉଛି ଛତୁ ଭଜା।
ଛତୁ ଭଜା ନୁହଁ, କଖାରୁ ଫୁଲ।
ପିଆଜ ଭଜା। ମୁଁ ଟିକେ ବଢ଼େଇ କହିଲି ଛତୁର ଏଇଟା ହେଉଛି ମସଲା ଦିଆ ଡାଲମା।
ହଁ, ଏବେ ପିଆଜ ଫିଆଜ ଦେଇକି ଛୁଙ୍କ ମାରିକି କରିଥବ।
ଆଉ
ହଁ, ଏଇଟା ଗୁରୁବାର ହଉନି ବୋଲେ ପିଆଜ ପକେଇ ଦେଇଛ ବୋଧେ।
ଆଉ ଏଇଟା ଅଛି ଆମ ଦେଢ଼ଶୁରଙ୍କ ପାଇଁ ଆଳୁ ପିଆଜ
ଏଇ ମାଣବସାରୁ ଚକଟିଥିଲି, ଟିକେ ନଖିଆ ହେଇଛି। ଏଇଟା ଭାଇ ବୋହୂ ମାନେ ଖାଇବେ।
ଭାରି ଟେଷ୍ଟ ଲାଗେ, କାହିଁକି ନା ତାର ଲୁଣ ଲାଗ ସବୁ ସମୟରେ।
ଇଏ ହଉଛନ୍ତି ଗୋଟେ ମକୁଣ୍ଡି ସ୍ତ୍ରୀ ଲୋକ। ସବୁ ଖାଇବ କଣ, ଟିଭି କଣ ଜଳ ଯେମିତି।
ଏତକ ତମର ସୀମା କିଛି ନାହିଁ, ଟିକେ ପାଣି ଖାଇବ।
ଖୁଡ଼ିରେ ଆଜି ବହୁତ ଭାତ, ଚିକେନ ଝୋଳଟା ହେଇଥିଲେ ଖୁଡ଼ିରେ ଟିକେ ଭାତ ବି ଅଧିକ ହେଇକି ଖାଇଥାନ୍ତା। କାଲି ଖୁଡ଼ି ଘରକୁ ଯିବେ, ମଟନ ଖାଇବେ। ହଁ, ରିମା ଫୋନ କରିକି କହିସାରିଲେଣି।
ମୁଁ ଚୁନା ମାଛ ଚୁଚୁରା ଟିକେ ନେଇକି ଯିବି ନା।
ମଟନ ଝୋଳ ମୋ ପାଇଁ ଟିକେ ପଠେଇ କହିଛି।
ତମେ କହିଦେବି।
ନାଇଁ, ତମେ ଦି ଜଣ ଯାକ ପଳଉଛ।
ଲୁଣ ବା ଆଣିଥିଲି।
ଲୁଣଟା ପରା ପଡ଼ିନି ଏଇଟା। ଏତେ ଲୁଣ ପକେଇଲେ ବା ମୋର ନଅଟା।
ମାନେ ତମେ ଲୁଣ ପକେଇବି?
ଏଥିରେ ଆଡ୍ ଆଉ ରସୁଣ
ତୁ ରସୁଣ
ପିଆଜ ନବ? ହଉ, ଖାଇବା ଆରମ୍ଭ କରିସାରିଲେଣି ଯେ।
କହିଲା ଟିଭି।
ଚୁନା ମାଛ ଯୋଉ ଭାଜୁଥିଲା, ହାତରୁ ବାସ୍ନା ଯାଇନି ବୋଧେ, ସେ ବାସ୍ନାରେ ବୋଧେ ଖାଇଦଉଛ ଆଉ।
ଦିଥର ସର୍ଫ ଲଗେଇ ହାତ ଧୋଇ।
ସେଟା କେଦିନ ସେଦିନ ତମ ଘର କେମିତି ନା, ସେଦିନ ତମ ଘର କେମିତି ଗ୍ୟାସ୍ ହଉଥିଲା।
ବିନାୟକ ପକେଇ।
ଭଲ ଲାଗୁଛି। ଖାଇଲା ବେଳେ ଡିଷ୍ଟର୍ବ ହବ, ଖାଇଲା ବେଳେ ଗପିବା କଥା ନୁହଁ।
ଖାଇଲା ବେଳେ କଥା ଠାକୁରାଣୀ ପଳେଇବେ ତାଙ୍କୁ।
କାନ୍ଥରୁ ପଳେଇବେ। ଆଉ ଖାଇଲା ବେଳେ ବି ମୁଣ୍ଡରେ ଲୁଗା ଦେଇକି ଖାଇବା କଥା ନୁହଁ। ସତ କଥା ନା, ମୁଣ୍ଡରେ ଲୁଗା ଦେଇକି ଖାଇବା କଥା ନୁହଁ। ଖୁଡ଼ି ଆମର ଏଠି ଧଳା ଚୁଟିକି କଳା କରୁଛନ୍ତି। ତମ ଚୁଟିଟା ତ ଧଳା ହେଇଗଲାଣି। କେତେ ବର୍ଷର ଏକ୍ସପିରିଏନ୍ସ ତମର ଚୁଟି କଲର୍ କରିବାର?
ଯାହାହେଲେ ମାନୁ ବାହାରେ କେତେ ବର୍ଷ ହବ?
10-11 ବର୍ଷ ହବ। ଏତେ ବର୍ଷ ହେଲାଣି ତମେ କରି ଆସିଲଣି, କେତେ ପଇସା ଇନକମ୍ କଲଣି? ପଇସା ଦେଖା ନାହିଁ। ଖାଲି
ଏଇ କାମ କଲା, ମୁଁ ରହିବା କାମ କରିବା।
ଏ ଲୋକଟା ଏଇଠି ଖାଇକି ଏଇଠି ଟଳି ପଇଲେ, ଆଉ ଘର ପର୍ଯ୍ୟନ୍ତ ଯାଇ ହେଲାନି। ଖୁଡ଼ି, ଟିକେ ମାରିଦବ, ଟିକେ ମାରିଦବ। କେତେ ନିଦ କିରେ? ତୋ ଚୁଟିଆରା ଧଳା ଚୁଟିଆରା ମୁଁ କଳା କରିଦେଇଛି। ଦେଖେ ମିରର ଦେ, ଦେଖ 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 ଦେଖ। ଆଉ ତମେ ଏମିତି, ତମକୁ ନିଦ? ଆରେ, ତମ ଆଇବ୍ରୋ ଫିକା ଦେଖାଉଥିଲା, ମୁଁ ତାକୁ କଲର କରିଦେଇଛି। ଏଇଟା କଣ? ଦି ଚାରିଟା କିଲିପି ନେଇ ଆସୁନ ପାର୍ଲରରୁ।
ଶିରା ପ୍ରଶିରା ସବୁବେଳେ ପାୟଲକୁ ଡାକିଦେଲେ ସବୁ ନଙ୍ଗଳା ଶିରା ପ୍ରଶିରା ସବୁବେଳେ।
ହଉ ଚାଲ, ଆମର ଖିଆ ପିଆ ସରି ଯାଇଥିଲୁ। ମୁଁ ତାଙ୍କ ଆଇବ୍ରୋଟା କଲର୍ କରିଦେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଏପିସୋଡ଼ରେ ରହୁଛି। ବାଏ ବାଏ।